ଆପଣ ଜଙ୍ଗଲ ବିଭାଗର ଦାୟିତ୍ୱରେ ଅଛନ୍ତି ଆଉ ଜଙ୍ଗଲ ବିଭାଗ ଅଧୀନରେ ରହିଛି ଆମ ସମସ୍ତଙ୍କର ପ୍ରିୟ ନନ୍ଦନକାନନ। ନନ୍ଦନକାନନର ପଶୁପକ୍ଷୀମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ତା ଉପରେ ଆମକୁ ଟିକେ ଆଶ୍ୱସ୍ତ କରନ୍ତୁ।
ଆକ୍ଚୁଆଲି ନନ୍ଦନକାନନ ଯେତେବେଳେ ପ୍ରଥମ ଆମେ, ମାନେ ମୋର ମନେ ପଡୁଛି, 15 ମାର୍ଚ୍ଚ ପାଖପାଖି ଯେତେବେଳେ ଆମେ ଭାବିଲୁ କି ଆମକୁ ଏବେ ସତର୍କ ହେଇଯିବା କଥା, ତ ଆମେ ନନ୍ଦନକାନନକୁ ସାଙ୍ଗେ ସାଙ୍ଗେ ସେଇଟା ଆମେ ପ୍ରଥମେ ତ ଲୋକମାନଙ୍କ ପାଇଁ ବନ୍ଦ କରିଦେଲୁ। ତାପରେ ଆମର ଯେତେ ଷ୍ଟାଫ୍ ସେଠି କାମ କରୁଛନ୍ତି, ପ୍ରଥମେ ଆମେ ଷ୍ଟାଫ୍କୁ କମ୍ କରିଦେଲୁ, ଯେତେ କମ୍ ଟୁ କମ୍ ତାଙ୍କୁ ଦରକାର ସେଟା କରିବା। ତାପରେ ତାଙ୍କୁ ରକ୍ଷା ପାଇଁ ମାନେ ପୁରା ଯୋଉ 3000ରୁ ଅଧିକା ଆମର ସେଠି ପ୍ରାଣୀ ଅଛନ୍ତି, ଜନ ପ୍ରାଣୀ ଅଛନ୍ତି, 3000 ପ୍ଲସ୍ କରିକିରି 4 ସ୍କୋୟାର kilometer ଏରିଆରେ। ତ ସେଇଠି ଯେତେ ଆମେ କ୍ଲିନଲିନେସ୍ କଥା, ତାପରେ ଇଭନ୍ ତାଙ୍କର ଖାଇବା କଥା, ଯେତେବେଳେ ଲକଡାଉନ୍ ଥିଲା ତ ସେଇଟା ବି ଆମକୁ ପରମିଶନ ମିଳିଲା। ଆମେ ଯେମିତି ଦେଖିକି, because ଖାଇବା ଜିନିଷ ବାହାର ଯେଉଁ ଆସୁଛି, ଖାଇବା ଜିନିଷର ସ୍କ୍ରିନିଂ, ଯେଉଁମାନେ ନେଇକି ଆସୁଛନ୍ତି ତାର ସ୍କ୍ରିନିଂ, ଆମର ଫରେଷ୍ଟରେ ଲୋକ କାମ କରୁଛନ୍ତି ସେଟା ମାନେ ସିନିୟର ଅଫିସର ହଉନ୍ କି ଫରେଷ୍ଟ ଗାର୍ଡ ହୁଅନ୍ତୁ, ତାଙ୍କର ସ୍କ୍ରିନିଂ, ତାଙ୍କ ପାଇଁ ସାନିଟାଇଜ ମାନେ mask, sanitary condition, social distancing, ସବୁ ଜିନିଷ। ଆମର ଲୋକ ଯେଉଁ କାମ କରୁଛନ୍ତି ସେଠି, ଯେଉଁ ଜନ୍ତୁ ରହୁଛନ୍ତି ଆଉ ଯେଉଁ ବାହାର ଲୋକ ଆସିକି ଖାଇବାକୁ ଦେଉଛନ୍ତି, ସେଟା ସବୁ ପାଇଁ ଆମେ ମାନେ ଏକଦମ ଏସ୍ଓପି କରିକି ତା ଆରମ୍ଭ କରିଦେଲୁ। ଆଣ୍ଡ ଇନଫ୍ୟାକ୍ଟ ଯେତେବେଳେ ଲୋକ ଯାଉନାହାନ୍ତି, ଏବେ କେତେ ପଶୁ ଖୁସିରେ ଯେଉଁ କେତେ ପିକ୍ଚର ଆମେ ଦେଖୁଛୁ ସେଟା ସେ କରୁଛନ୍ତି। ସୋ I think ମୁଁ କହିବାକୁ ଚାହିଁବି କି ଯେତେ ଆମର ବନ ପ୍ରାଣୀ ଅଛନ୍ତି ନନ୍ଦନକାନନରେ, ଆମେ ତାଙ୍କୁ ପୁରା ମାନେ ତାଙ୍କର ଆମେ ଯତ୍ନ ନେଉଛୁ। और ଯେତେବେଳେ ଏଟା ଯିବ, ଏଟା ଆପଣମାନେ ସମସ୍ତେ ସେ ନନ୍ଦନକାନନକୁ ଯାଇକି ସେଟା ଦେଖିପାରିବେ।
ଜଣେ ପ୍ରଶାସିକା ହିସାବରେ ନୁହଁ, ଜଣେ ମା ହିସାବରେ, ଆପଣଙ୍କର ଏକମାତ୍ର ପୁଅ ସେ ବିଦେଶ ଭୂମିରେ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ମାସ ମାସ ହୋଇକି ପଡ଼ିକି ଅଛି। ତା ବିଷୟରେ ଆପଣ କ'ଣ କହିବେ? ଅନ୍ୟ ମା ମାନଙ୍କୁ କ'ଣ ସାନ୍ତ୍ୱନା ଦେବେ?
ମୁଁ କହିବାକୁ ଚାହିଁବି କି ଏଇଟା ଯେଉଁ ମହାମାରୀ ଆସିଛି, ଏଇଟା ଆମ ସମସ୍ତଙ୍କ ପାଇଁ ଅଛି। ତ ଯେହେତୁ ଆମେ ଲକଡାଉନ କଥା ଯେଉଁ ସରକାର ଯେତେବେଳେ ନିଷ୍ପତ୍ତି ନେଲେ କି ଯୋଉଠି ଅଛି, ଯଦି ଆମେ ଏଟାକୁ ବ୍ୟାପିବାକୁ ପ୍ରିଭେଣ୍ଟ କରିବାକୁ ଅଛି, ସୋସିଆଲ ଡିଷ୍ଟାନ୍ସିଂ କରିବା ଆଣ୍ଡ ସେଥିପାଇଁ ଲକଡାଉନ କରାହେଇଛି। ସୋ ଯେତେବେଳେ ଇଣ୍ଡିଆ, ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ କି ସିଙ୍ଗାପୁର ୟା ଅନ୍ୟ ଜାଗାରେ ହଉ, ଜାଗା ଯେଉଁ ଲକଡାଉନ କରାହେଉଛି, ତ ଆମେ କହୁଛୁ ଏଇଟା ସମସ୍ତଙ୍କ ଭଲ ପାଇଁ ଅଛି। ତ ଆମ ସମସ୍ତଙ୍କୁ ଇଚ୍ଛା ହେଉଛି ଆମେ ମା ଘରକୁ ଯିବା, କିନ୍ତୁ ଯେଉଁ ଲକଡାଉନ କରାହେଉଛି ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯିଏ ଯୋଉଠି ଅଛି, ସେ ସେଠି ଯଦି ସେଫ୍ ଅଛି, ସେଠି ଯତ୍ନ ନେଉଛି, ସେଟା ଭଲ। ଯେତେବେଳେ ମାନେ କଣ୍ଡିସନ ଭଲ ହେବ, ଯେଉଁ ଲକଡାଉନ ଉଠିବ, ଟ୍ରାନ୍ସପୋର୍ଟେସନ ଆରମ୍ଭ ହେବ, ସେତେବେଳେ ଆମେ ନିଜ ଘରକୁ ଆସିବା। ତ ସେଥିପାଇଁ ଯେଉଁ ଆମର ପିଲା ଯୋଉଠି ଯେଉଁ ଅଛି, ଯଦି ସେ ଭଲରେ ଅଛି, ଆମକୁ ସେଟା ରେ ବିଶ୍ୱାସ ରଖିବା କଥା କି ଯେତେବେଳେ ଯେଉଁ ଆଇନ ଅଛି, ଯେଉଁ ଲକଡାଉନ ଅଛି, ସମସ୍ତଙ୍କ ପାଇଁ ଅଛି, ତ ଆମେ ସମସ୍ତେ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା କଥା କି ଯଦି ଲକଡାଉନ ଅଛି, ଯୋଉଠି ପିଲା ହଉ ଅନ୍ୟ ଫ୍ୟାମିଲି ମେମ୍ବର ହଉ ରହନ୍ତୁ, କିନ୍ତୁ ସେଠି ସରକାର ଯେମିତି ଯତ୍ନ ନେଉଛନ୍ତି, ଯେମିତି ଆମେ ବି ଦେଖୁଛୁ ଓଡ଼ିଶା ବାହାର ଲୋକ ଯିଏ ଏଠି ଅଛନ୍ତି, ଆମେ ତାଙ୍କ ଯତ୍ନ ନେଉଛୁ, ଓଡ଼ିଆ ଭାଇମାନେ ଯେଉଁ ବାହାରେ ଅଛନ୍ତି ତାଙ୍କୁ ବି ଯତ୍ନ ନିଆ ହେଉଛି। ତ ଆମକୁ ସେଟା ବିଶ୍ୱାସ ରଖିବା କଥା ଆଣ୍ଡ ଯେତେବେଳେ ସମ୍ଭବ ହେଇପାରିବ, ଲକଡାଉନ ଉଠିବ, ମାନେ ଫେଭରେବଲ କଣ୍ଡିସନ ଥିବ, ସେତେବେଳେ ସେ ଘରକୁ ଆସିପାରନ୍ତି। So we should follow the lockdown. Social distancing is very important, and I am very confident that we'll all collectively fight and control this COVID, and things will improve soon, that all the people who are outside their family will be able to come back to the family.